ଦାଦନ ଖଟିବାକୁ ଯାଇଥିଲେ, ହେଲେ ମାଲିକ ଦ୍ୱାରା ବନ୍ଧକ ପଡ଼ିଲେ ବାପା ପୁଅ। 8 ଦିନ ପରେ ଉଦ୍ଧାର କରି ବାପ ପୁଅ ଦୁହିଁଙ୍କୁ ଗାଁକୁ ଫେରାଇ ଆଣିଛି ପୋଲିସ। ଏଭଳି ଘଟଣା ଦେଖିବାକୁ ମିଳୁଛି ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ରଣାଲଇ ଗାଁରେ। ଗାଁର ବାପା ଶାନ୍ତିଏଲ କରାଡ଼ ଓ ପୁଅ ଗମଲିଆର କରାଡ଼ ଆନ୍ଧ୍ରପ୍ରଦେଶର ତିରୁମାଲାର ଏକ ହ୍ୟାଣ୍ଡଲୁମ୍ କମ୍ପାନୀରେ କାମ କରୁଥିଲେ। ଗତ କିଛି ଦିନ ପୂର୍ବରୁ ପତ୍ନୀଙ୍କ ଦେହ ଅସୁସ୍ଥ ଖବର ପାଇବା ପରେ ଗାଁକୁ ଆସିବାକୁ ମାଲିକଙ୍କୁ ଛୁଟି ମାଗିଥିଲେ। ହେଲେ ମାଲିକ ଛୁଟି ନ ଦେଇ ଉଭୟ ବାପା ପୁଅଙ୍କୁ ଭିନ୍ନ ଭିନ୍ନ ସ୍ଥାନରେ ରଖି ମାଡ଼ ମାରିବା ସହ ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଆର୍ ଉଦୟଗିରି ଥାନାରେ ଅଭିଯୋଗ କରିବା ପରେ ଉଦୟଗିରି ଏସ୍ଡିପିଓ ରାକେଶ କୁମାର ସାହୁ ତିରୁପତି ପୋଲିସ ସହ ଯୋଗାଯୋଗ କରିଥିଲେ। ପରେ ଉଭୟ ଓଡ଼ିଶା ଓ ତିରୁପତି ପୋଲିସର ସହାୟତାରେ ବାପା ପୁଅଙ୍କୁ ଉଦ୍ଧାର କରି ନିଜ ଗାଁକୁ ଫେରାଇ ଆଣିଛି। ଗଜପତି ମୋହନାରୁ ମନ୍ମଥ ମିଶ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।